ରାଜ୍ୟସ୍ତରୀୟ ସାହାଣୀ କପ୍ 2024 ପାଇଁ ସାମ୍ବାଦିକ ସମ୍ମିଳନୀ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ମୟୁରଭଞ୍ଜ ଏଥଲେଟିକ ଏସୋସିଏସନ ଆନୁକୂଲ୍ୟରେ ତଥା ଓଡିଶା ଫୁଟବଲ ଏସୋସିଏସନ ସହଯୋଗରେ ଚଳିତ ମାସ 25 ତାରିଖଠାରୁ ଆରମ୍ଭ ହେବାକୁ ଥିବା 63ତମ ରାଜ୍ୟସ୍ତରୀୟ ଆନ୍ତଃଜିଲ୍ଲା ଫୁଟବଲ ଚାମ୍ପିୟନସିପ୍ ସାହାଣୀ କପ୍ 2024 ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ସମ୍ପାଦକ ବିଜୟ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ବିବେକାନନ୍ଦ ପଟ୍ଟନାୟକ ଓ ସୁବ୍ରମଣ୍ୟମ ମହାନ୍ତି, ଫୁଟବଲ ସମ୍ପାଦକ ଅମର କୁମାର ସେଠୀ, କାଉନସିଲର ସଭ୍ୟ ତଥା ଓଡିଶା ଫୁଟବଲ ଏସୋସିଏସନ ଉପସଭାପତି ଅସିତ ପତି ପ୍ରମୁଖ ଉପସ୍ଥିତ ରହି 9 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ସାହାଣୀ କପ୍ ଉପରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଓଡ଼ିଶାର ଚାରିଟି ଜୋନ୍ରେ ଖେଳ ହେଉଥିବା ବେଳେ ବାରିପଦାରେ ବୌଦ୍ଧ, ମୟୁରଭଞ୍ଜ, ଭଦ୍ରକ, ଅନୁଗୁଳ, ବାଲେଶ୍ୱର, ଦେବଗଡ଼, ଯାଜପୁର ଓ ଢେଙ୍କାନାଳ ଜିଲ୍ଲା ଖେଳିବେ ବୋଲି ଫୁଟବଲ ସମ୍ପାଦକ ପ୍ରକାଶ କରିଥିଲେ। ଏହି ଚାମ୍ପିୟନସିପ୍ ସେପ୍ଟେମ୍ବର 25 ତାରିଖଠାରୁ ଅକ୍ଟୋବର 6 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ସହ କ୍ୱାର୍ଟର ଫାଇନାଲ ଅକ୍ଟୋବର 2, ସେମିଫାଇନାଲ 4 ଓ ଫାଇନାଲ 6 ତାରିଖ ହେବ ବୋଲି ସାଧାରଣ ସମ୍ପାଦକ ବିଜୟ କୁମାର ଦାସ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଦୀର୍ଘ 18 ବର୍ଷ ପରେ ମୟୂରଭଞ୍ଜବାସୀଙ୍କର ଯେଉଁ ଗୋଟେ ଆଶା ଆକାଂକ୍ଷା, ଫୁଟବଲ ଖେଳ ପ୍ରତି ତାଙ୍କର ଯେଉଁ ଗୋଟେ ଇଚ୍ଛା, ଫୁଟବଲ ଖେଳ ଦେଖିବା ପାଇଁ ତାଙ୍କର ଯେଉଁ ଗୋଟେ ଆଶା, ଫୁଟବଲକୁ ଆଗକୁ ନେବା ପାଇଁ ତାଙ୍କର ଯେଉଁ ଗୋଟେ ଅଭିଳାଷ, ସେଇ ସ୍ୱପ୍ନ ଆଜି ଗୋଟେ ପୂରଣ ହେବା ପାଇଁ ଯାଉଛି, ଯେଉଁଟାକି ଦୀର୍ଘ ବର୍ଷ ଧରି ଏଠାରେ ସେଭଳି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇପାରିନଥିଲା। ଏହା ଏକ ଓଡ଼ିଶାର ଗୋଟେ ମାନେ ପ୍ରେଷ୍ଟିଜିୟସ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଖେଳରେ ସମସ୍ତ ଜିଲ୍ଲା ଏଥିରେ ଅଂଶଗ୍ରହଣ କରନ୍ତି। ତେଣୁ ଏହାକୁ ବର୍ତ୍ତମାନ ଚାରି ଗୋଟି ଜୋନ୍ରେ ବିଭକ୍ତ କରାଯାଇଛି। ଚାରି ଗୋଟି ଜୋନ୍ର ଆମର ଯେଉଁ ବାରିପଦା ଜୋନ୍ ଅଛି, ବାରିପଦା ଜୋନ୍ ଏଇ ମୟୁରଭଞ୍ଜ ଏଥଲେଟିକ୍ ଆସୋସିଏସନ୍ ଦ୍ୱାରା ଆୟୋଜନ କରାଯାଉଛି ଫୁଟବଲ ଆସୋସିଏସନ୍ର ସହାୟତାରେ। ତେଣୁ ଏହାକୁ ଆମେ ବଢ଼ିଆ ଭାବରେ କିଭଳି ଆମେ ସମ୍ପାଦନ କରିପାରିବା, ସେଥିପାଇଁ ଆପଣଙ୍କ ମାଧ୍ୟମରେ ମୁଁ ଆମର ଆସୋସିଏସନ୍ର ଯେତେ ସବୁ ସଭ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ନିବେଦନ, ଅନୁରୋଧ ଏବଂ ଆମନ୍ତ୍ରଣ କରୁଛି, ସେମାନେ ମଧ୍ୟ ଆସନ୍ତୁ। ଏଥିରେ ସେମାନଙ୍କ ପାଇଁ ଆମେ ଗୋଟେ ସୁବନ୍ଦୋବସ୍ତ କରିଛୁ ଏବଂ ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସମସ୍ତେ ଆଜି ଆସନ୍ତୁ। ଆମେ ସୁରୁଖୁରୁରେ କିଭଳି ଭାବରେ ଏ ମ୍ୟାଚ୍କୁ ସମ୍ପାଦନ କରିବା, କାରଣ ଓଡ଼ିଶାର ବିଭିନ୍ନ ଜାଗାରୁ ଆସି ସମସ୍ତ ଆସୋସିଏସନ୍ର ସେକ୍ରେଟାରୀ ମାନେ, ପ୍ରେସିଡେଣ୍ଟ ମାନେ ବି ମଧ୍ୟ ସେମାନେ ଆସୁଛନ୍ତି। ତେଣୁ ଆମ ମୟୂରଭଞ୍ଜର କିଭଳି।